ଓଡ଼ିଶା ସରକାର, ଓଡ଼ିଶା ସରକାର ପହଞ୍ଚି ଯାଇଛନ୍ତି। ଓଡ଼ିଶା ସରକାର ନୁହେଁ କ'ଣ?
ମୋ ବାବା ଖଗେଶ୍ୱର ଦାସ।
କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମର ମାଘ ସପ୍ତମୀ, ପ୍ରତିବର୍ଷ ଶୁକ୍ଳପକ୍ଷ ମାଘ ସପ୍ତମୀ ପ୍ରତିବର୍ଷ ପାଳନ କରାଯାଉଛି 1882ରୁ। ସେଇଦିନଠୁ ମନ୍ଦିର ପ୍ରତିଷ୍ଠା ଦିବସଠୁ, ମନ୍ଦିର ପ୍ରତିଷ୍ଠା ହେଲା ଆମର 1882, ସେଇ ଦିବସଠୁ ମାଘ ସପ୍ତମୀ ପ୍ରତିବର୍ଷ ପାଳନ କରାଯାଉଛି। ଜଗତ ବଗତ ଆବାଳ ବୃଦ୍ଧ ବନିତା ଓଡ଼ିଶାର ଅନୁକୋଣରୁ କୋଣ ଅନୁକୋଣରୁ ଆସିକିରି ପ୍ରଭୁଙ୍କ ନାମ ଭଜନ ଗାଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି। ସକାଳେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ରେ ଅମଣୀୟ ପ୍ରସାଦ ବଣ୍ଟନ କରାଯାଏ ଏବଂ ସନ୍ଧ୍ୟା 4ଟା ବେଳେ ଅଖଣ୍ଡ ବତୀ, ଅଖଣ୍ଡ ଝାଡ଼ବତୀ, ଧ୍ୱନି ପ୍ରଜ୍ୱଳନ କରି ଏ ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ। ମହା
ବାବା, ଆପଣଙ୍କ ପରିଚୟ?
ଶ୍ରୀମତ ଅବିନାଶୀ ବାବା, ପୂର୍ବତନ ସାଧାରଣ ସମ୍ପାଦକ, କପିଳଧାରୀ ମହିମା ସମାଜ, ମହିମା ଗାଦି, ଢେଙ୍କାନାଳ।
କ'ଣ କହିବେ ଆଜି ଯେଉଁ?
ଆଜି ମହିମା ଧର୍ମ ନିର୍ଗୁଣବାଦ ଉପରେ ପ୍ରତିଷ୍ଠିତ। ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ 1802 ଖ୍ରୀଷ୍ଟାବ୍ଦରେ ମର୍ତ୍ତ୍ୟଭୂମିକୁ ଆସି ଓଡ଼ିଶାରେ 1862 ଠାରୁ 1876 ପର୍ଯ୍ୟନ୍ତ ପୁରପଲ୍ଲୀରେ, ଢେଙ୍କାନାଳ ରାଜ୍ୟର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ମହିମା ଧର୍ମ ସ୍ଥାପନ କରିଯାଇଛନ୍ତି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ପଞ୍ଚଧାମ ରହିଛି। ଏକରେ ଜୋରନ୍ଦା, ଦୁଇରେ ଉତ୍ତର ମଢ଼ି କାମାକ୍ଷାନଗର, 3ରେ ବ୍ରହ୍ମପୁର ହିନ୍ଦୋଳ ବ୍ରହ୍ମପୁର, 4ରେ ଅନୁଗୁଳ ଅଙ୍ଗାରବନ୍ଧ, 5ରେ ଜକା ମେରୁପୃଷ୍ଠ। ଏହିପରି ପଞ୍ଚଧାମ। ଆମର ଏଇଟା ହେଉଛି ଉତ୍ତରଧାମ। 1874 ମସିହା ଏଇ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଅଖଣ୍ଡ ବ୍ରହ୍ମଦିନୀ ସ୍ଥାପନ କରି 21 ନାମରେ ଟୁଙ୍ଗି ସ୍ଥାପନ କରିଥିଲେ, ଯାହାକି ଆଜି ପକ୍କା ମନ୍ଦିର ଗଢ଼ି ଉଠିଛି। ଏଇଠାରେ ଆମର ଏଇ ଅଞ୍ଚଳର ସମସ୍ତ ଭକ୍ତ ପିତାମାତାମାନେ, ମହିମାଧର୍ମୀ ଭକ୍ତମାନେ ସମସ୍ତେ ଆସି ଏଇ ମାଘ ସପ୍ତମୀ ଦିନ ଆଜି ପ୍ରାତଃକାଳରୁ ଅମଣିଆ ପ୍ରସାଦ ତିଆରି କରି ବାଳକମାନଙ୍କୁ ବଣ୍ଟନ କରାଯାଇଛି। ଆଉ ବର୍ତ୍ତମାନ ଝାଡ଼ଦୀପ ଅଖଣ୍ଡ ବ୍ରହ୍ମଦିନ ଚାଲିଛି, ସେଥିରେ ଘୃତାହୁତି କରାଯାଉଛି। ସମସ୍ତ ଜନପ୍ରାଣୀମାନଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ବିଭୁ ପ୍ରାର୍ଥନା କରାଯାଉଛି। ଭୀମ ଭୋଇଙ୍କ ରଚିତ ଭଜନମାନ ଗାନ କରାଯାଏ। ଆଜି ରାତି ସାରା ସମସ୍ତ ଭକ୍ତମାନେ ଉଜାଗର ରହିବେ। ଏହି ଧାମକୁ ମହିମା ସ୍ୱାମୀଙ୍କ ପରେ ସିଦ୍ଧ ବଡ଼ କୃପା ସିନ୍ଧୁ ପରିଚାଳନା କରୁଥିଲେ। ତାଙ୍କ ଅନ୍ତେ ଶ୍ରୀମତ ସିଦ୍ଧ ଗଜେନ୍ଦ୍ର ବାବା ପରିଚାଳନା କରୁଥିଲେ। ବର୍ତ୍ତମାନ ଆମର ଖଗେଶ୍ୱର ବାବା ରହି ଆଜି 20-30 ବର୍ଷ ହେଲାଣି ଏଠି ରହି ପରିଚାଳନା କରି ଧାମ ଧର୍ମ ସବୁର ଉନ୍ନତି କରି ଚାଲିଛନ୍ତି। ଏହିପରି ସାଧୁ ଭକ୍ତମାନେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ବିଭୁ ପ୍ରାର୍ଥନା କରାଯାଉଛି। ମହାବ୍ରହ୍ମ ଏକ।
ବାରୁଆ ମଠରୁ ଆସିଛି।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ମୁଁ ମାତାଶ୍ରୀ ଅହିଲ୍ୟା ଦାସ ନା।
କ'ଣ କହିବେ ଆଜି?
ଆମର ଉତ୍ତର ଦ୍ୱାର ହେଲା ମହିମାଗାଦି କାମାକ୍ଷା ମନ୍ଦିର ହେଲା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଆଜି ବାର୍ଷିକ ଉତ୍ସବ ହେଉଛି, ବାର୍ଷିକ ଯଜ୍ଞ ହେଉଛି, ନାମ ଯଜ୍ଞ ହେଉଛି, ଅଲେଖ ମହିମାଙ୍କର ଅଖଣ୍ଡ ବତୀ ଲାଗିଛି। ଏଣୁ ଏଇ ଯଜ୍ଞକୁ ଆମେ ଆସିଛୁ। ଆଉ ଯଜ୍ଞ।
ସୋଗର ବିମଳା ମହାଭୋଇ, ଗ୍ରାମ ସୋଗର।
କ'ଣ କହିବେ ଆଜି ଯେଉଁ
ଶୂନ୍ୟ ବ୍ରହ୍ମ ମହିମାଙ୍କର ଏଇ ସପ୍ତମୀ ମେଳା ମାଘ ମାସ କାମାକ୍ଷାନଗରର ସବୁ ବର୍ଷ ପ୍ରତିବର୍ଷ ଏଇ ମାଘ ସପ୍ତମୀକି ଆସି ଏଠାରେ ଅନୁଷ୍ଠିତ ରହି ସବୁ ଭକ୍ତ ବାପା ମା ଗୁରୁ ମହିମା ଅଲେଖ ପିତା ପରମ ବ୍ରହ୍ମ ସ୍ୱାମୀ ଗୋସାଇଙ୍କର ଏଇ ଧାମ ଚାରି ଯୁଗର କୀର୍ତ୍ତି ଅଛି। ଗୁରୁ ବ୍ରହ୍ମ ମହିମା ଅଲେଖ ଶୂନ୍ୟ ବ୍ରହ୍ମ